କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କେୟାରବାଙ୍କଠାରେ ପୂର୍ବତନ ସରପଞ୍ଚ ଓ ସମାଜସେବୀ ବୈଜେନ୍ଦ୍ର ଜେନା ସ୍ମୃତି ପରିଷଦ ତରଫରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଜେନାଙ୍କ ସ୍ମୃତିଚାରଣ ବିଷୟରେ ଆଲୋଚନା କରିଥିଲେ। ବଜେନ୍ଦ୍ର ଜେନା ଜଣେ ବ୍ୟକ୍ତି ନଥିଲେ, ତାଙ୍କ ଜରିଆରେ ବିଭିନ୍ନ ଅନୁଷ୍ଠାନମାନ ଗଢ଼ି ତୋଳିଥିଲେ। ତାଙ୍କ ଉଦ୍ୟମରେ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଗଢ଼ି ଉଠିଲା। ସେ ହେଉଛି ମହାକାଳପଡ଼ା ଶ୍ରୀ ଶ୍ରୀ ବାୟା ବାବା ମହାବିଦ୍ୟାଳୟ। କେୟାର ବ୍ୟାଙ୍କଠାରେ ହାଇସ୍କୁଲ ଓ ବହୁ ଅନୁଷ୍ଠାନ ତିଆରି କରିଥିଲେ। ମହାକାଳପଡ଼ାର ପୂର୍ବତନ ସରପଞ୍ଚ ଓ ମହାକାଳପଡ଼ା ସମବାୟ ସମିତିର ସଭାପତି ଥିବାବେଳେ ଉନ୍ନତିମୂଳକ କାର୍ଯ୍ୟ କରିଥିବ ବୋଲି ଅତିଥିମାନେ ନିଜ ନିଜର ମତ ରଖିଥିଲେ। ଏହି ଅବସରରେ ଆଜି ସ୍ୱର୍ଗତ ବୈଜେନ୍ଦ୍ର ଜେନାଙ୍କ କେୟାର ବ୍ୟାଙ୍କ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ସ୍ମୃତିଚାରଣ ସଭାରେ ମେଧାବୀ ଛାତ୍ରଛାତ୍ରୀ ଓ କେୟାର ବ୍ୟାଙ୍କ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବୋଧିତ କରାଯାଇଥିଲା। ବିଟେକ୍ କୃତିତ୍ୱ ଅର୍ଜନ କରିଥିବା ଛାତ୍ର ଜ୍ୟୋତିରଞ୍ଜନ ସାମଲଙ୍କୁ ସମ୍ବୋଧିତ କରିଥିଲେ। ଏହି ସ୍ମୃତିଚାରଣ ସଭାରେ ଉପସ୍ଥିତ ଥିଲେ ବାୟାବାବା ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ପ୍ରମୋଦ କୁମାର ମହାପାତ୍ର, ପୂର୍ବତନ ଅଧ୍ୟାପକ ପତନ କୁମାର ପତି, ସ୍ମୃତି କମିଟିର ସଭାପତି ବାବାଜୀ ଚରଣ ସେଠୀ, ସ୍ୱର୍ଗତ ବଜେନ୍ଦ୍ର ଜେନାଙ୍କ ସୁପୁତ୍ର ଶାରଦା ପ୍ରସାଦ ଚୌଧୁରୀ, ସମ୍ପାଦକ କାର୍ତ୍ତିକ ଖୁଣ୍ଟିଆ, ସଚିଦାନନ୍ଦ ପାଇକରାୟ, ପୀତାମ୍ବର ମଲ୍ଲ, ଅଧ୍ୟାପକ ଟୁଲୁ ସାମଲ, ବିଜୟ କୁମାର ସାହୁ, ହୀରାଲାଲ ମରାଲ ପ୍ରମୁଖ ଉପସ୍ଥିତ ଥିଲେ।